ରେମୁଣାରେ ଅସନ୍ତୁଷ୍ଟ ବିଜେପିର ବିଶାଳ ଜନ ଆଶୀର୍ବାଦ ସମାବେଶ। ବାଲେଶ୍ୱର ରେମୁଣାରେ ଅସନ୍ତୁଷ୍ଟ ବିଜେପିର ବିଶାଳ ଜନ ଆଶୀର୍ବାଦ ସମାବେଶ। ରେମୁଣା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଯୁବନେତା ବିଜୟ ସେଠୀଙ୍କ ନେତୃତ୍ୱରେ ରେମୁଣା ମନ୍ଦିର ଛକ ହନୁମାନ କଲ୍ୟାଣ ମଣ୍ଡପ ପରିସରରେ ଏହି ବିଶାଳ ଜନ ଆଶୀର୍ବାଦ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ଟିକେଟ୍ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପ୍ରଦାନ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଓ କର୍ମୀଙ୍କ ମତାମତ ନ ନେଇ ଦଳ ଟିକେଟ୍ ଘୋଷଣା କରିଛି। ଏନେଇ ଦଳ ଟିକେଟ୍ ପରିବର୍ତ୍ତନ କରିବା ପାଇଁ ଶ୍ରୀ ସେଠୀ ଦାବି କରିଛନ୍ତି। ଏହି ସମାବେଶରେ ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଉଚ୍ଛ୍ୱସିତ ସମର୍ଥକମାନେ ଆସିଛନ୍ତି, ତା ସହିତ ରେମୁଣାର ସର୍ବଜନସାଧାରଣ, ସେମାନଙ୍କ ମନ ଭିତରେ ଗୋଟେ ଭାବନା ଥାଏ ଯେ ଦୀର୍ଘ 15-20 ବର୍ଷ ପରେ ଯେ ଆମକୁ ଗୋଟେ ଭଲ ନେତୃତ୍ୱ ମିଳିବ ଏବଂ ସେଇ ଭଲ ନେତୃତ୍ୱଟା ବୋଧହୁଏ ସେମାନେ ମୋ ଭିତରେ ଦେଖିବାକୁ ପାଇଥିଲେ। ଆଉ ତେଣୁକରି ଯେତେବେଳେ ଜନତା ପାର୍ଟି ତାର ଟିକଟ ଡିକ୍ଲାରେସନ୍ କଲା ଯେ ମାସେ ହେଇଗଲାଣି, ମାସେ ପରେ ବି ଏହାର ପରିବର୍ତ୍ତନ ପାଇଁ ବହୁ କ୍ଷେତ୍ରରେ ସମସ୍ତେ ଯାଇକି ଆବେଦନ କରିଥିଲେ, ଆପତ୍ତି ଜଣାଇଥିଲେ, କିନ୍ତୁ ତା କଥା କିଛି ଶୁଣିଲେ ନାହିଁ। ତେଣୁକରି ସେମାନେ ଆଜି ସମାଗମ ହେଇଛନ୍ତି ପୁନର୍ବାର ଏ ବିଷୟରେ ପୁନର୍ବିଚାର କରିବା ପାଇଁ। ମୁଁ ଏବେ ବି ଆଶାବାଦୀ ଅଛି। ତାପରେ ପଦକ୍ଷେପ ହେଉଛି ଏଇ ସାଧାରଣ ଲୋକଙ୍କର ଚିନ୍ତାଧାରା ବା ମତାମତ ନେଇକି ମୁଁ ଆଗକୁ ବଢ଼ିବି। ନାଇଁ, ମୋର ମତାମତ ସବୁ ଲୋକଙ୍କ ଉପରେ ନିର୍ଭର କରେ। ଏଇଟା ମୁଁ ଭାବୁନି, ଏଇ ସର୍ବସାଧାରଣ ଲୋକ ଭାବୁଛନ୍ତି। ତା ନହେଲେ ଆଜି ମାସେ ପରେ ବି ଏତେ ସଂଖ୍ୟାର ଲୋକ ଜନସମୁଦ୍ର ମୋ ପଛରେ ନଥାନ୍ତେ। ମୁଁ ଯେତେ ଜାଗା ଯାଉଛି, ଗାଁ ଗଣ୍ଡା ମା ମାଉସୀମାନେ ମଧ୍ୟ, ସେଦିନ ଗୋଟେ ମାନେ ଗୀତା ଯଜ୍ଞ ହେଉଥିଲା, ସେଠି ଜଣେ ମାଆଟେ ମୋ ମଥାରେ ଚନ୍ଦନ ଲେଗି କାନ୍ଦି ପକାଉଛି, "ପୁଅରେ, ତୁ କାହିଁ ଛିଡ଼ା ହଉନୁ?" ମୁଁ କହିଲି, "ମା, ତୁମର ଆଶୀର୍ବାଦ ଦରକାର ନା ଅଛି।" ତେଣୁ ଆଜି ସମସ୍ତେ ସେଇ ମା ମଉସାମାନେ ଆସିଛନ୍ତି ଆଶୀର୍ବାଦ ଦେବା ପାଇଁ। ତାପରେ ସେଇମାନଙ୍କ ମତ ନେଇକି ମୁଁ ଆଗକୁ ବଢ଼ିବି। ସେ କଥା ଏଇ ଲୋକଙ୍କ ଉପରେ ନିର୍ଭର କରେ, ଏଇ ଲୋକଙ୍କ ମତ ଉପରେ ନିର୍ଭର କରେ।
ଆଜି ଯେଉଁ ଏଇ ବିଶାଳ ସମାବେଶ ହେଇଛି, ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଲୋକମାନେ ସମସ୍ତେ ଚାହୁଁଥିଲେ ଯେ ଏଠି ବିଜୟ ସେଠୀ ଯଦି ପ୍ରାର୍ଥିତ୍ୱ କରାଯାଏ ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ପ୍ରାର୍ଥୀ, ନିଶ୍ଚିତ ଭାବେ ବିପୁଳ ସଂଖ୍ୟାରେ ଏଠି ଜୟଯୁକ୍ତ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ରେମୁଣା ନିର୍ବାଚନ ମଣ୍ଡଳୀର ଜଣକୁ ଯାହାକୁ ଏଠି କ୍ୟାଣ୍ଡିଡେଟ୍ ପାର୍ଟି ବାଛିଲା, ପୂର୍ବତନ ବିଧାୟକ ପାର୍ଟି ବାଛିଲା, କ'ଣ କଲା ସେଟା ବଡ଼ କଥା। କିନ୍ତୁ ଆମର ଏଠି କ୍ଷୋଭ ଏତିକି ଯେ ଦଳ ଆମ ସାଙ୍ଗର କାହାରି ବରିଷ୍ଠ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏଠି ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା, ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା, କାହାରି ପରାମର୍ଶ ନେଲାନି। ଆମର କ୍ଷୋଭ ହେଉଛି ଏତିକି। ତେଣୁ ଆଜି ଯେଉଁ ଏ ସମାବେଶ ହେଇଛି, ଲୋକମାନେ ଆସିଛନ୍ତି, ଆପେ ଆପେ ଆସିଛନ୍ତି ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ। ଏଇଥିପାଇଁ ଆମର ଏ ସମାବେଶ। ଆମେ ସନ୍ତୁଷ୍ଟ ଅସନ୍ତୁଷ୍ଟ ସେଟା କଥା, ପାର୍ଟିର ରହିଛୁ, କିନ୍ତୁ ପାର୍ଟିର ପରାମର୍ଶ ନିଆଗଲାନି, ସେଇଟା ପାଇଁ ଆମର ଗୋଟେ କ୍ଷୋଭ। ପାର୍ଟି ଯଦି ପରାମର୍ଶ ନେଇଥାନ୍ତା ସମସ୍ତଙ୍କ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର, ନିଶ୍ଚିତ ଭାବରେ ପାର୍ଟି ଆହୁରି ଏଠି ଉନ୍ନତି କରିଥାନ୍ତା। ଏଠି ଭାରତୀୟ ଜନତା ପାର୍ଟି ସବୁବେଳେ ରେମୁଣାର ଏକ ନମ୍ବର ରହିଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଏକ ହେଇଯିବ, ଏଠି କୌଣସି ବିରୋଧୀ ଦଳ ଏଠି ଆସିକି କହିଲେ ବି ଆମକୁ ଏଠି ହରେଇ ପାରିବେ ନାହିଁ। ତାପରି ନିଷ୍ପତ୍ତି ଆମର କୋର କମିଟି ଅଛି। ଆଜିକାର ସମାବେଶ ପରେ ଆମର କୋର କମିଟି ସବୁ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ ନେତା, ସରପଞ୍ଚ, ସମିତି ସଭ୍ୟଙ୍କ ମାନେ ସାଙ୍ଗରେ ଆଲୋଚନା କରି ତାପରେ ଆମେ ପଦକ୍ଷେପ ନେବୁ, ଆପଣଙ୍କୁ ସେଟାକୁ ଜଣେଇବୁ।
ଆପଣମାନେ ଆଗାମୀ ଦିନରେ ସ୍ୱାଧୀନ ଭାବେ ପ୍ରାର୍ଥୀ?
ସେଭଳିଆ ନିଷ୍ପତ୍ତି ଆମେ କିଛି ନେଇନାହୁଁ ବର୍ତ୍ତମାନ ସୁଦ୍ଧା। ଆଜିର ଏ ସମାବେଶ ପରେ ତାପରେ ଆମେ ବସିଲା ପରେ କୋର କମିଟି ବସିବୁ, ଆମେ ଆଲୋଚନା କରିବୁ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ, ତାପରେ ଆମେ ନିଷ୍ପତ୍ତି ନେବୁ।
ବାଲେଶ୍ୱର ରେମୁଣାରୁ କଞ୍ଜମଣି ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।